Hello students, welcome to the Basic Knowledge. ଆଜି ପଢ଼ିବା ଅମ୍ଳ, କ୍ଷାର, ଲବଣ। ତା ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି? ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ହେଉଛି, କେତେ ସବୁ ରାସାୟନିକ ପ୍ରତିକ୍ରିୟା ରହିଲା, ସଂଶ୍ଳେଷଣ, ବିଘଟନ ପ୍ରତିକ୍ରିୟା ସବୁ ପଢ଼ିଲେ। ଡିଟେଲରେ ଯେତେ ସାରା କ୍ୱେଶ୍ଚିନ୍ ଥିଲା ଆମେ ଇମ୍ପୋର୍ଟାଣ୍ଟ କରିଛେ। ଠିକ୍ ଅଛି? ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରନ୍ତି। ଠିକ୍ ଅଛି? ଆଉ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି 10thର ଆମେ ଯେତେ ବି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବୁ MCQ, ତାହା ଆପଣଙ୍କୁ ସମୟ ଅନୁସାରେ ମିଳିପାରିବ। ଠିକ୍ ଅଛି? ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ଠିକ୍ ଅଛି? ସୂଚକ ଆମେ ଜାଣିଛେ, ସୂଚକ କାହାକୁ କୁହାଯାଏ? ସୂଚକ ମିନ୍ ଇଣ୍ଡିକେଟର। କୌଣସି ପଦାର୍ଥ ତାହା ଅମ୍ଳ ଅଛି କିମ୍ବା କ୍ଷାର ଅଛି, ତାହା ଯେଉଁ ପଦାର୍ଥ ଯାହାଦ୍ୱାରା ସୂଚନା ମିଳେ, ତାହାକୁ ସୂଚକ ବା ଇଣ୍ଡିକେଟର କୁହାଯାଏ। ବୁଝିହେଲା? ସୂଚକ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପ୍ରାକୃତିକ ସୂଚକ, ଅନ୍ୟଟି ହେଉଛି ସଂଶ୍ଳେଷିତ ସୂଚକ। ଠିକ୍ ଅଛି? ପ୍ରାକୃତିକ ସୂଚକ କହିଲେ ଯେଉଁଟା ବାଇ ନେଚର ଆମକୁ ମିଳିଯାଏ, ତାହାକୁ ପ୍ରାକୃତିକ ସୂଚକ କୁହାଯାଏ। ଠିକ୍ ଅଛି? ତାହେଲେ ପ୍ରାକୃତିକ ସୂଚକ କେଉଁଟି ଏମାନଙ୍କ ମଧ୍ୟରୁ? Methyl orange, methyl red, phenolphthalein, litmus ଦ୍ରବଣ। ତାହେଲେ ଅପସନ୍ ଡି ହେଇଯିବ। ଲିଟମସ୍ ଦ୍ରବଣ ହେଉଛି ପ୍ରାକୃତିକ ସୂଚକ, କାହିଁକି ନା ଏଇଟା ଥାଲୋଫାଇଟା ଶ୍ରେଣୀର ଯେଉଁ ଲାଇକେନ୍ ଯେଉଁଟା, ତା ଦେହରୁ ଏଇଟା ମିଳେ। ତେଣୁ ଏଇଟା ହେଇଯିବ ପ୍ରାକୃତିକ ସୂଚକ। ଆଉ ରହିଲା ଯାହା methyl orange, methyl red, phenolphthalein, ଏମାନେ ହେଉଛନ୍ତି ସଂଶ୍ଳେଷିତ ସୂଚକ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଠିକ୍। ଠିକ୍ ହେଲା? ତାହେଲେ ପ୍ରାକୃତିକ ସୂଚକ ହେଉଛି ଲିଟମସ୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହେଇଥାଏ? ଠିକ୍ ଅଛି? ଯଦି ଲିଟମସ୍ଟା ଅମ୍ଳୀୟ ହେଇଥାଏ, ତାହେଲେ ସେ ନୀଳ ଲିଟମସ୍କୁ କ'ଣ କରିଦେବ? ଲାଲ କରିଦେବ। ଯଦି କ୍ଷାର ଥାଏ, ତାହେଲେ ସେ ଲାଲକୁ ନୀଳ କରିଦେବ। କିନ୍ତୁ ଗୋଟେ କଣ୍ଡିସନ୍, ଯେତେବେଳେ ତାହା ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ତାହେଲେ ସେ କେଉଁ ରଙ୍ଗକୁ ଦର୍ଶାଇବ? ତାହେଲେ ସେ ଦେଖେଇବ ନୀଳ ଲୋହିତ। କ'ଣ ଦେଖେଇବ? ନୀଳ ଲୋହିତ। ଠିକ୍ ଅଛି? ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ସେତେବେଳେ ଏହା ନୀଳ ଲୋହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫେନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଯଦି କ୍ଷାରରେ ଆମେ ଫେନଲଫଥାଲିନ୍ ଦ୍ରବଣରେ ବୁଡ଼େଇବା କ୍ଷାରକୁ, ତାହେଲେ ତାହା ଗୋଲାପୀ ରଙ୍ଗ ହେଇଯିବ। କେଉଁ ରଙ୍ଗ ହେଇଯିବ? ଗୋଲାପୀ ରଙ୍ଗ ହେଇଯିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଠିକ୍ ହେଲା? କାହିଁକି ନା ଏଠି ଯେଉଁ ରହିଲା ସୁନା, ସୁନା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଏ ସୁନା ରୂପା ହେଉଛନ୍ତି ବହୁତ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଠିକ୍ ଅଛି? ଆଉ ରହିଲା ସୋଡ଼ିୟମ, ଜିଙ୍କ, ତାପରେ ମ୍ୟାଗ୍ନେସିୟମ, ଏମାନେ କରନ୍ତି, କିନ୍ତୁ ସୁନା କରେ ନାହିଁ। ସୁନା ରୂପା ବହୁତ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଠିକ୍ ଅଛି? ନେକ୍ସଟ ଦେଖିବା। ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକଟି ସୃଷ୍ଟି ହୁଏ? ଠିକ୍ ହେଲା? ତାହେଲେ କ'ଣ ସୃଷ୍ଟି ହେବ? ଏଇଟା ହେଇଯିବ Na2ZnO2, option number A ହେଇଯିବ ଠିକ୍ ହେଲା। ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କଲେ Na2ZnO2 ସୃଷ୍ଟି କରିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭ୍ୟାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଭ୍ୟାନିଲାର ଗନ୍ଧ ଉଭେଇ ଯିବ ଯଦି ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ତାକୁ ପକାଇଦେବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ, ତାହେଲେ ଭ୍ୟାନିଲାର ଗନ୍ଧ ରହିବ ନାହିଁ, କାହିଁକିନା ଏଇଟା ହେଉଛି ଘ୍ରାଣ ସୂଚକ ଅନୁଯାୟୀ ଇଏ କ'ଣ କରିବ? ଓମିଟ୍ କରିଦେବ। ଏଇଟା ହେଉଛି ଗୋଟେ କ୍ଷାର ଏବଂ କ୍ଷାର ଦ୍ୱାରା ଏହାର ରଙ୍ଗ ଉଭେଇଯିବ, ତାର ଯେଉଁ ଗନ୍ଧଟା ସେଇଟା ଉଭେଇଯିବ। ନେକ୍ସଟ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତାହେଲେ ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାଟାରିକ ଅମ୍ଳ ଥାଏ। ଠିକ୍ ଅଛି? ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାଟାରିକ ଅମ୍ଳ ଥାଏ। ନେକ୍ସଟ ଦେଖିବା, ସରି, HCl calcium carbonate ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି ହୁଏ? HCl ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। କ୍ୟାଲସିୟମ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ କେଉଁ ଅମ୍ଳ ସୃଷ୍ଟି ହେଇଥାଏ? ଦେଖନ୍ତୁ, ସୃଷ୍ଟି ହେବ କ୍ୟାଲସିୟମ କ୍ଲୋରାଇଡ୍, CaCl ର CaCl2। ଠିକ୍ ଅଛି? କ୍ୟାଲସିୟମ କ୍ଲୋରାଇଡ୍ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳ କହିଲେ କ'ଣ ନା ଯେଉଁ ଅମ୍ଳ ହେଉଛି ତାର pH ଯେତେ ଅଧିକ ଥିବ, ସେଇଟା ହେଉଛି କ'ଣ? ଦୁର୍ବଳ ଅମ୍ଳ। କମ୍ ଯେତେ ଥିବ, ସେଇଟା ହେଉଛି ସବଳ ଅମ୍ଳ। ଠିକ୍ ଅଛି? ଆଉ ଅମ୍ଳର pH ହେଉଛି 0ରୁ 7 ମଧ୍ୟରେ ଥାଏ, କ୍ଷାରର 7ରୁ ଉର୍ଦ୍ଧ୍ୱ ଥାଏ। ଠିକ୍ ଅଛି? ତାହେଲେ କାର୍ବନିକ ଅମ୍ଳ ହେଉଛି କ'ଣ ନା H2CO3। କାର୍ବନିକ ଅମ୍ଳ ହେଉଛି ସବୁଠାରୁ ଇଏ ନିମ୍ନଲିଖିତ ମଧ୍ୟରୁ ଦୁର୍ବଳ ଅମ୍ଳ। ଠିକ୍ ଅଛି? କାହିଁକି ନା ଏଇଟା ଜଳରେ ଦ୍ରବୀଭୂତ ହେଲେ କମ୍ H+ ଆୟନ ଦେବ, ତାହେଲେ ଏଇଟା ହେଇଯିବ ଦୁର୍ବଳ ଅମ୍ଳ। ଆଉ ଯେଉଁମାନେ ଅଧିକ H+ ଆୟନ ଦିଅନ୍ତି, ସେମାନେ ହେଉଛନ୍ତି ସବଳ ଅମ୍ଳ। ଠିକ୍ ହେଲା? HCl ହେଲା, ସଲଫ୍ୟୁରିକ୍ ଏସିଡ୍, ଏମାନେ ସବଳ ଅମ୍ଳ। ଦୁର୍ବଳ ଅମ୍ଳ ଯଦି ଆମେ ଦେଖିବା, ତାହେଲେ carbonic acid, H2CO3, option number C ହେଇଯିବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଠିକ୍ ଅଛି? ଦୁର୍ବଳ କ୍ଷାରକ କହିଲେ ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହେଇ କମ୍ OH- ଦେବ, ତାକୁ କହିବା ଆମେ ଦୁର୍ବଳ କ୍ଷାରକ। ଠିକ୍ ହେଲା? ଆଉ ଏଇଟା pH ସ୍କେଲରେ 7 ପାଖାପାଖି ଥିବ ପଛ ଆଡ଼କୁ। ଠିକ୍ ଅଛି? ଏଇଟା ହେଉଛି ଦୁର୍ବଳ କ୍ଷାରକ ହେଲା। ଦେଖିବା, MgOHର ହୋଲ୍ ଟୁ, MgOHର ହୋଲ୍ ଟୁ ହେଲା ଆମର ଦୁର୍ବଳ କ୍ଷାରକ ହେଲା।
ଯଦି ଆମେ ଦେଖିବା ସବଳ, ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେବ, ଲିଥିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏମାନେ ହେଉଛନ୍ତି ସବଳ କ୍ଷାରକ। ଦୁର୍ବଳ ହେଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, କାହିଁକିନା ଏଇଟା ଜଳରେ ଦ୍ରବୀଭୂତ ହେଲେ ବହୁତ କମ୍ OH- ଆୟନ ଦିଏ। ଠିକ୍ ହେଲା, ଅପସନ୍ ନମ୍ବର ଡି ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି କହିଲେ କ୍ଷାର, ସେଇଟା ହେଇଯିବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, କାହିଁକିନା ଏଇଟା ଜଳରେ ଦ୍ରବୀଭୂତ ହେଲେ OH- ଆୟନ ଦିଏ, ତେଣୁ ଏଇଟା ହେଉଛି ଆଲକାଲି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ କ'ଣ ସୃଷ୍ଟି ହେବ? ଠିକ୍ ଅଛି, ଯଦି ଆମେ ଚୂନ ପାଣିରେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇବା, ତାହେଲେ CaHCO3 ର ହୋଲ୍ 2 ଏଇଟା ଆମେ ପାଇବା। ଠିକ୍ ହେଲା, ନେକ୍ସଟ ଦେଖିବା, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ଯେତେବେଳେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ତେଣୁ ଏଇଟା ହେଇଯିବ ବି। ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ, ତେଣୁ ଅପସନ୍ ନମ୍ବର ବି ହେଇଯିବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? ତାହେଲେ ହାଇଡ୍ରୋନିୟମ ଆୟନର ସଂକେତ ହେଉଛି H3O+। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ହାଇଡ୍ରୋନିୟମ ଆୟନର ସଂକେତ ହେଉଛି H3O+। Next ଦେଖନ୍ତୁ, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାଁ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥ ହେଲା, ସରି, ଦେଖନ୍ତୁ, ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାଁ କ'ଣ ନା ସେଇଟା ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଯିବ ଅପସନ୍ ନମ୍ବର 4। ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ ହେଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, 16 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ? ଠିକ୍ ହେଲା, ଚକ୍, ମାର୍ବଲ, ଚୂନପଥର, କଲି ଚୂନ। କଲି ଚୂନ ହେଉଛି ସେଇଟା ହେଉଛି ଏନି ଆରମ୍ଭର ପ୍ରତିକାରକ। ଠିକ୍ ଅଛି, ଏଇଟା ହେଉଛି ସବୁଠାରୁ ଅଲଗା କଲି ଚୂନ, ଯାହାର ସଂକେତ ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍, CaO ହେଲା, CaO, କଲି ଚୂନର ସଂକେତ। ଏଇଟା ହେଉଛି ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର pH ରେ କ'ଣ ପରିବର୍ତ୍ତନ ହୁଏ? ଠିକ୍ ଅଛି, ବିଶୁଦ୍ଧ ଜଳରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍କୁ ପ୍ରବେଶ କରାଇବା, ତାହେଲେ ୟାର pH ହ୍ରାସ ପାଇବ, that mean ଇଏ ଟିକେ ଏସିଡ଼ିକ୍ ହେଇଯିବ। ଠିକ୍ ଅଛି, କ'ଣ ହେଇଯିବ? ଏସିଡ଼ିକ୍ ହେଇଯିବ। ଯାହାର pH ହ୍ରାସ ପାଇବ ସେ ଏସିଡ଼ିକ୍ ହେଇଯିବ। ବିଶୁଦ୍ଧ ଜଳରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍କୁ ପ୍ରବେଶ କରାଇବା, ତାହେଲେ ୟାର pHର ମାନ ଯେଉଁ ହ୍ରାସ ପାଇବ। ଠିକ୍ ଅଛି, ନେକ୍ସଟ ଦେଖିବା, କେଉଁଟିରେ ଜଳୀୟ ଦ୍ରବଣର pH 7ରୁ ଅଧିକ ହୋଇଥାଏ? 7ରୁ ଅଧିକ ହେଲେ ସେଇଟା ହେଇଯିବ ସୋଡ଼ିୟମ୍ କାର୍ବୋନେଟ୍। ଠିକ୍ ହେଲା, Na2CO3। Na2CO3ରେ କ'ଣ ହୁଏ ନା ଜଳୀୟ ଦ୍ରବଣ pH 7 ଠାରୁ ଅଧିକ ହୋଇଥାଏ। ନେକ୍ସଟ ଦେଖିବା, ଆମ ପାଟିର pH କେତେରୁ କମ୍ ହେଲେ ଦନ୍ତ କ୍ଷୟ ହୁଏ? ହେଲା, ଦାନ୍ତ ନଷ୍ଟ ହେଇଯାଏ ଯଦି ଆମର ପାଟିର pH 5.5ରୁ କମିଯିବ, ତାହେଲେ ଅପସନ୍ ନମ୍ବର ଏ ହେଇଯିବ, 5.5ରୁ କମିଲେ ଦନ୍ତକ୍ଷୟ ହୁଏ। ଦେନ୍ ଦେଖିବା, ଆମ ଶରୀରର pHର ପରିସର କେତେ? ଶରୀରର pH ହେଉଛି 7ରୁ 7.8, ଅପସନ୍ ନମ୍ବର ଏ ହେଇଯିବ ଠିକ୍, 7ରୁ 7.8 ହେଇଥିବ। ନେକ୍ସଟ ଦେଖିବା, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ଠିକ୍ ଅଛି, ଦାନ୍ତର ଯେଉଁ ବହିରାବରଣ ରହିଲା ସେଇଟା ହେଉଛି Ca3PO4 whole 2। ଏଇଟା ମନେ ରଖିବେ, ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ ହେଇଥାଏ? Ca3PO4 whole 2। Next ଦେଖିବା, ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀରରେ ପ୍ରବେଶ କରିଥାଏ? ସେଇଟା ହେଉଛି ମିଥାନୋଇକ୍ ଅମ୍ଳ। ଠିକ୍ ଅଛି, ଯେତେବେଳେ ପିମ୍ପୁଡ଼ି କାମୁଡ଼େ କିମ୍ବା ଜନ୍ଦା କିମ୍ବା ମହୁମାଛି ଦଂଶନ କରେ, ସେତେବେଳେ ମିଥାନୋଇକ୍ ଅମ୍ଳ ବା ବିଛୁଆତିରେ ମଧ୍ୟ ଥାଏ ଏଇଟା, ସେ ଆମ ଶରୀରରେ ପ୍ରବେଶ କରିବା ଫଳରେ ଆମକୁ ଯନ୍ତ୍ରଣା ହେଇଥାଏ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣ ମୂଲ୍ୟ କେତେ ହେଇଥିବ? ନା 7ରୁ କମ୍ ହେଇଥିବ। ଠିକ୍ ଅଛି, ନା ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ, ଯଦି ଦେଖ ଅମ୍ଳଟା ଅଛି ସବଳ ଅଛି ଏବଂ କ୍ଷାରକଟା ହେଉଛି ଦୁର୍ବଳ, ତେଣୁ ଏଇଟା ସବଳ ଆଡ଼କୁ ଯିବ। That mean କ'ଣ? 7ରୁ କମ୍ ୟାନି ଅମ୍ଳୀୟ ହେଇଯିବ, ଦ୍ରବଣଟା କ'ଣ ହେଇଯିବ? ଅମ୍ଳୀୟ। ଯଦି ଅମ୍ଳୀୟ ହେଲା ତାହେଲେ ସେଇଟା 7ରୁ କମ୍ ହେବ, ତେଣୁ ଅପସନ୍ ନମ୍ବର ସି ହେଇଯିବ ଠିକ୍, 7ରୁ କମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ଠିକ୍ ହେଲା, ତାହେଲେ ଧାତୁକୁ ତୈଳମୁକ୍ତ କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ବ୍ୟବହାର କରାଯାଏ, ତାହେଲେ NaOH ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟିକେ ଫାଷ୍ଟ କରିବା, କେଉଁଟି ଜଳଯୋଜିତ କପର ସଲଫେଟ୍ ରାସାୟନିକ ସଂକେତ ଅଟେ? ଠିକ୍ ଅଛି, ତାହେଲେ ଜଳଯୋଜିତ କପର ସଲଫେଟ୍ କହିଲେ କପର ସଲଫେଟ୍ର ସ୍ଫଟିକ। ଠିକ୍ ହେଲା, ଜଳଯୋଜିତ କପର ସଲଫେଟ୍ କହିଲେ କପର ସଲଫେଟ୍ର ସ୍ଫଟିକ, ତାହେଲେ ସେଇଟା ହେଇଯିବ CuSO4 5H2O। CuSO4 5H2O ହେଉଛି କପର ସଲଫେଟ୍ର ସ୍ଫଟିକର ସଂକେତ। ନେକ୍ସଟ ଦେଖିବା, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳ ଯଦି କରୁଛି ତାହେଲେ ତାର pH କେତେ ହେବ?
ଦେଖନ୍ତୁ ଆପଣ, ଯଦି ଗୋଟେ ଦ୍ରବଣ ଲାଲକୁ ନୀଳ କରୁଛି, that mean ସେଟା କ'ଣ ହେଇଥିବ? କ୍ଷାର ହେଇଥିବ। ବୁଝିହେଲା? କ୍ଷାର କ'ଣ କରେ? ଲାଲ ଲିଟମସ୍କୁ ନୀଳ କରେ। ତାହେଲେ ଯାହାର pH 1, ସେ ଓଭିୟସଲି ଅମ୍ଳ ହେଇଥିବ, ସେ ପୁଣି ସବଳ ଅମ୍ଳ ହେଇଥିବ, କାହିଁକି ନା ଯାହାର pH 0ରୁ 7 ମଧ୍ୟରେ ଥାଏ ଆଉ 0 1 ପାଖାପାଖି ଥାଏ, ସେଟା ହେଉଛି ବହୁତ ସବଳ ଅମ୍ଳ ହେଇଥାଏ। ତେଣୁ ଆମକୁ ଆନ୍ସର୍ କ୍ଷାର କରିବାର ଅଛି। ଠିକ୍ ହେଲା? ଇଏ 7ରୁ କମ୍ ତ ଇଏ 5, 4, 1 ସବୁ ଯାକ 7ରୁ କମ୍ ଅଛି, 7ରୁ ଅଧିକ ରହିଲା 10, ଏଇଟା ହେଉଛି କ'ଣ? ପୁରା ସବଳ କ୍ଷାର। ଠିକ୍ ଅଛି? ତେଣୁ ଲାଲ ଲିଟମସ୍କୁ ନୀଳ କଲେ ସେଟା ହେଇଯିବ ସବଳ କ୍ଷାର, ତେଣୁ pH ହେଇଯିବ 10। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27 କ୍ୱେଶ୍ଚିନ୍ ହେଲା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରୁଛି। ତାହେଲେ ଅଣ୍ଡା ଖୋଳପା ଯଦି ଆମେ କହିବା, ତାହେଲେ ସେଇଟା ହେଇଯିବ କ୍ୟାଲସିୟମ୍ କାର୍ବୋନେଟ୍। ହେଲା? କ୍ୟାଲସିୟମ୍ କାର୍ବୋନେଟ୍ ସହିତ ଯଦି ଆମେ ସେ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରୁଛି ଏବଂ ସେ କ'ଣ କରୁଛି ନା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଉଛି, ସେଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। କ'ଣ ହେବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲେ ଅପସନ୍ ନମ୍ବର ବି ହେଇଯିବ ଠିକ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ ଏବଂ କ୍ୟାଲସିୟମ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଠିକ୍। ଠିକ୍ ହେଲା? HCl। Next question ଦେଖିବା, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗରୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ହେଲା, କେଉଁଟି ଅଜୀର୍ଣ୍ଣ ହେଲା? ଅଜୀର୍ଣ୍ଣ ହେଲେ ଖାଦ୍ୟ ହଜମ ନଥାଏ, ଅମ୍ଳ ହେଇଯାଇଥାଏ, ଏସିଡ଼ିଟି ଯଦି ଥାଏ ପେଟରେ, ତାହେଲେ ପ୍ରତି ଅମ୍ଳ ତାକୁ ଠିକ୍ କରେ। ଅପସନ୍ ନମ୍ବର ସି ହେଇଯିବ ଠିକ୍। ପ୍ରତି ଅମ୍ଳ ବଟିକା ଖାଇଲେ ଆମକୁ ଆରାମ ମିଳିବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, NaCl ବା ଖାଇବା ଲୁଣ ସହିତ ଯଦି ଜଳର ପ୍ରତିକ୍ରିୟା ଏବଂ କାର୍ବନ ଡାଇଅକ୍ସାଇଡ଼ର ଆମୋନିଆର ପ୍ରତିକ୍ରିୟା ହୁଏ, ତାହେଲେ ଆମୋନିୟମ୍ କ୍ଲୋରାଇଡ଼୍ ସହିତ ଆଉ କ'ଣ ସୃଷ୍ଟି ହେବ? ଠିକ୍ ହେଲା? ଆମୋନିୟମ୍ କ୍ଲୋରାଇଡ଼୍ ସହିତ କ'ଣ ସୃଷ୍ଟି ହେବ ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ସୃଷ୍ଟି ହେବ, ଖାଇବା ସୋଡ଼ା। ଠିକ୍ ଅଛି? ଯଦି ଖାଇବା ଲୁଣ ସହ ଜଳ, କାର୍ବନ ଡାଇଅକ୍ସାଇଡ଼ ଏବଂ ଆମୋନିଆର ରାସାୟନିକ ପ୍ରତିକ୍ରିୟା ହୁଏ, ତାହେଲେ ଆମୋନିୟମ୍ କ୍ଲୋରାଇଡ଼୍ ସହିତ ଖାଇବା ସୋଡ଼ା ୟାନି sodium bicarbonate, sodium hydrogen carbonate ସୃଷ୍ଟି ହେଇଥାଏ। ଠିକ୍ ହେଲା? ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କ'ଣ ସୃଷ୍ଟି ହୁଏ? ଜିପ୍ସମ୍ ସୃଷ୍ଟି ହୁଏ। ଠିକ୍ ଅଛି? କାହିଁକି ନା ଏଇଟା ହେଉଛି କ୍ୟାଲସିୟମ୍ ସଲଫେଟ୍ ହାଫ୍ H2O, ତା ସହିତ ଯଦି ଜଳ ମିଶିଯାଏ, ତାହେଲେ ସେଇଟା ହେଇଯାଏ କ୍ୟାଲସିୟମ୍ ସଲଫେଟ୍ 2 H2O। ଠିକ୍ ହେଲା? ତାହେଲେ ଜିପ୍ସମ୍ ତିଆରି ହେବ। ତାହେଲେ ଜିପ୍ସମ୍ର ସଂକେତ ହେଇଯିବ ଆମର calcium sulphate 2 H2O। Plaster of Paris ସହ ଜଳ ମିଶିଲେ କ'ଣ ଜିପ୍ସମ୍ ସୃଷ୍ଟି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pHର ମୂଲ୍ୟ କ'ଣ ହେଇଯିବ? କ୍ଷୀରର pH ଯେହେତୁ କମିଯିବ, ତାହେଲେ ଦହି ହେଇଯିବ, ଦହି ଖଟା, ତେଣୁ ଏହାର pH କମିଯିବ। ଠିକ୍ ଅଛି? କାହିଁକିନା ଅମ୍ଳର pH ସବୁବେଳେ କ୍ଷାର ଠାରୁ କମ୍ ଥାଏ। ତଟକା କ୍ଷୀର ଠାରୁ କ'ଣ ହେଇଯିବ? pH କମିଗଲେ ତାହା ଅମ୍ଳୀୟ ହେଇଯିବ, କାହିଁକିନା କ୍ଷୀର ହେଉଛି ଅମ୍ଳୀୟ। ନେକ୍ସଟ ଦେଖିବା, ତାହେଲେ ଏହାର pH କମିଯିବ, 31ର ଏ ହେବ। ନେକ୍ସଟ ଦେଖିବା, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତାହେଲେ ଜିଙ୍କ କ'ଣ କରେ ନା ଜିଙ୍କ ଗୋଟେ ଏମିତି ଧାତୁ ଯାହା ଅମ୍ଳ ସହ ପ୍ରତିକ୍ରିୟା କଲେ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ, କ୍ଷାର ସହ ମଧ୍ୟ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ତେଣୁ ଅପସନ୍ ନମ୍ବର ସି ହେଇଯିବ, ଜିଙ୍କ ହେଇଯିବ ଆମର ଠିକ୍ ଆନ୍ସର୍। ହେଲା? ନେକ୍ସଟ ଦେଖନ୍ତୁ, 33, ଜିପ୍ସମ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ତାହେଲେ ଜିପ୍ସମ୍ ହେଲା ଆମର କପର ସଲଫେଟ୍ 2 H2O, ତେଣୁ ଦୁଇଟି ଜଳ ଅଣୁ ଥାଏ। ଜିପ୍ସମ୍ରେ କେତୋଟି ଥାଏ? ଦୁଇଟି। ଏବଂ ଏହା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯଦି ଜଳ ସହ ପ୍ରତିକ୍ରିୟା କରେ, ତାହେଲେ ଜିପ୍ସମ୍ ସୃଷ୍ଟି ହେଇଥାଏ। ହେଲା? ନେକ୍ସଟ ଦେଖନ୍ତୁ, ଏକ ପ୍ରଶମିତ ଦ୍ରବଣର pH କେତେ ହେଇଥାଏ? ପ୍ରଶମିତ ଦ୍ରବଣ କହିଲେ ଯେଉଁଥିରେ ଅମ୍ଳ ଯେତିକି କ୍ଷାର ସେତିକି, ହେଲା, ତାକୁ ପ୍ରଶମିତ କୁହାଯାଏ। ଏକ ପ୍ରଶମିତ ଦ୍ରବଣରେ ବା ନ୍ୟୁଟ୍ରାଲାଇଜ୍ଡରେ କ'ଣ ଥାଏ? pH ତାର 7 ଥାଏ ସବୁବେଳେ, କାହିଁକି ନା ଇଏ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ତେଣୁ ୟାର pH ହେଉଛି 7 ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା ଦ୍ୱାରା କ'ଣ ହୁଏ ନା ତାପ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି? ଅଧିକ ଅମ୍ଳ ସହିତ ଅଧିକ କିମ୍ବା ଅଧିକ କ୍ଷାରକୁ, ଅଧିକ ଅମ୍ଳ ଯଦି ଆମେ ପୁରା କନସେନ୍ଟ୍ରେଟେଡ୍ ଏସିଡ୍ ନେଇଯିବା କିମ୍ବା ବହୁତ ଗାଢ଼ କ୍ଷାର ନେଇଯିବା, ତାକୁ ଯଦି ଆମେ ଜଳରେ ମିଶାଇବା, ତାହେଲେ କ'ଣ ହେବ? ତାପ ଉତ୍ପନ୍ନ ହେବ। ଠିକ୍ ଅଛି? ଏହା ଏକ ତାପ ଉତ୍ପାଦୀ ପ୍ରକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରକ୍ରିୟା କୁହାଯାଏ। ହେଲା? ଯଦି ଆମେ କନସେନ୍ଟ୍ରେଟେଡ୍ ଏସିଡ୍ କିମ୍ବା କନସେନ୍ଟ୍ରେଟେଡ୍ ବେସ୍ ମଧ୍ୟରେ ଯଦି ଜଳ ପୁରାଇବା, ତାହେଲେ ସେଥିରେ ତାପ ଉତ୍ପନ୍ନ ହୋଇଥାଏ। ତେଣୁ ଏହା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରକ୍ରିୟା। ନେକ୍ସଟ ଦେଖନ୍ତୁ, ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତାର pH କ'ଣ ହେଇଯିବ? pH କମିଯିବ। ତାହେଲେ ସେ ଦ୍ରବଣଟା ଅମ୍ଳୀୟ ହେଇଯିବ, ତେଣୁ pH ୟାର କମିଯିବ। ଅପସନ୍ ନମ୍ବର ବି ହେଇଯିବ, pH କମିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ବ୍ରାଇନି ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉନ୍ନତ ହୁଏ। ଏହି ପ୍ରଣାଳୀର ନାଁ ହେଉଛି କ୍ଲୋରୋ ଆଲକାଲି ପ୍ରଣାଳୀ। ହେଲା? କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ ନା ଯେଉଁ ପ୍ରଣାଳୀରେ ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତର ପ୍ରବାହିତ କରାଇଲେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଥାଉ, ତାହାକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଠିକ୍ ହେଲା? ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର।
ନେକ୍ସଟ ଦେଖନ୍ତୁ, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ୍ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ସୃଷ୍ଟି ହେଇଥାଏ? ତାହେଲେ ଏଇଟା ଆପଣ ଜାଣିଛନ୍ତି, କ୍ଲୋରିନ୍। କ୍ଲୋରିନ୍ ସହିତ ହିଁ କ'ଣ ହୁଏ ନା ଶୁଷ୍କ ଶମିତ ଚୂନର ବା ଲାଇମ୍ ଯାହା କୁହନ୍ତି, ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ର ପ୍ରତିକ୍ରିୟା ଘଟିଲେ ବ୍ଲିଚିଂ ପାଉଡର ସୃଷ୍ଟି ହୁଏ। ତେଣୁ Cl2 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ ହେଲା କେଉଁଥିରେ ସ୍ଫଟିକ ଜଳ ଅଣୁ ନାହିଁ? ଠିକ୍ ଅଛି, ସ୍ଫଟିକ କହିଲେ ଯେଉଁଥିରେ ଜଳ ଅଣୁ ମିଶିକି ଥାଏ। ଯେମିତି ଜିପ୍ସମ ଯଦି ଆମେ କହିବା, ତାହେଲେ ସେଇଟା କ'ଣ ହେଇଯିବ? କପର ସଲଫେଟ୍ 2H2O। ତାହେଲେ ତା ଦେହରେ କ'ଣ ଅଛି? ସ୍ଫଟିକ ଅଛି। ଧୋଇବା ସୋଡ଼ାରେ ଅଛି, ପ୍ଲାଷ୍ଟର ପ୍ୟାରିସରେ ଅଛି ହାଫ୍ H2O, ଧୋଇବା ସୋଡ଼ାରେ ଅଛି 10 H2O, କିନ୍ତୁ ଖାଇବା ସୋଡ଼ାରେ ନାହିଁ। ଏଇଟା ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଓନ୍ଲି, ଏଥିରେ କିଛି H2O ନଥାଏ। ଯଦି ଆମେ ଜିପ୍ସମ୍ କହିବା ନା, ତାହେଲେ କପର ସଲଫେଟ୍ ଦେଖନ୍ତୁ, ଏମିତି କପର ସଲଫେଟ୍ ତା ସହିତ ଏମିତି ଲେଖା ହେଇଥିବ 2H2O। ବୁଝିହେଲା? କାହିଁକି ନା ଏଇଟା ହେଉଛି ଜଳୀୟ ସ୍ଫଟିକ ୟା ଦେହରେ ଅଛି। ଯଦି ଧୋଇବା ସୋଡ଼ା କହିବା, ତା ଦେହରେ 10 H2 ଏମିତି ଥିବ। ତାହେଲେ ଯଦି ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହିବା, ହାଫ୍ H2O ଥିବ। କିନ୍ତୁ ଯଦି ଆମେ ଦେଖିବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଯାହା କୁହାଯାଏ ଖାଇବା ସୋଡ଼ା, ସେଇଟା ହେଉଛି କ'ଣ ନା ସେଇଟା ହେଉଛି କ'ଣ? ହାଇଡ୍ରୋଜେନ୍ କାର୍ବୋନେଟ୍। ଠିକ୍ ଅଛି, ଯଦି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା, that mean ତା ଦେହରେ କ'ଣ H2O ନାହିଁ, ଜଳ ସ୍ଫଟିକ ନାହିଁ। ଠିକ୍ ହେଲା, ଆପଣ ବୁଝିପାରୁଥିବେ, ଖାଇବା ସୋଡ଼ା ହେଇଯିବ ଆନ୍ସର। ନେକ୍ସଟ ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳୀୟ ଦ୍ରବଣ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? ଠିକ୍ ଅଛି, କ୍ୱେଶ୍ଚିନ୍କୁ ବୁଝିବାକୁ ଟ୍ରାଏ କରନ୍ତୁ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ କ'ଣ ମିଶାଇ ଦେଲେ ତାର pHର ମୂଲ୍ୟ କ'ଣ ହେଇଯିବ? ଅଧିକ ହେଇଯିବ। ଦେଖନ୍ତୁ, ତାହେଲେ ଖାର ମିଶାଇବେ। ଠିକ୍ ଅଛି, କ'ଣ କହିଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ କେଉଁଟି ରାସାୟନିକ ପ୍ରତିକ୍ରିୟା ସୃଷ୍ଟ ଲବଣର ଜଳୀୟ ଦ୍ରବଣର pH କ'ଣ ହେଇଯିବ? ଅଧିକ ହେଇଯିବ। ଦେଖନ୍ତୁ, ଏଠି ଦେଇଛି କ'ଣ? HCl, H2SO4, HNO3, ଆଉ ରହିଲା H2CO3। ଏସବୁ ଅମ୍ଳ ଅଛି, କିନ୍ତୁ ଯେଉଁ ଅମ୍ଳ ରହିଲା କାର୍ବୋନିକ ଅମ୍ଳ, ସେଇଟା ଏସିଡ୍, କିନ୍ତୁ ଏସିଡ୍ ହେଲେ ମଧ୍ୟ ୟାର କ୍ଷାର ପାଖରେ ୟାର pH ଯଦି ଦେଖିବା ନା, ଏଇଟା ହେଇଯିବ କ୍ଷାର ପାଖାପାଖି। That mean ଏଇଟା କାର୍ବୋନିକ ଅମ୍ଳ ହେଉଛି ଗୋଟେ ଦୁର୍ବଳ ଅମ୍ଳ। That mean ଯଦି ଏସିଡ୍ HCl ଦେଖିବା, ତାହେଲେ ଏଇଟା ହେଉଛି ସବଳ ଅମ୍ଳ। ସଲଫ୍ୟୁରିକ୍ ଏସିଡ୍ ହଉ, ନାଇଟ୍ରିକ୍ ଏସିଡ୍ ହଉ, ଏମାନେ ସମସ୍ତେ ହେଉଛନ୍ତି ସବଳ ଅମ୍ଳ। କିନ୍ତୁ ଯଦି ଦେଖିବା କାର୍ବୋନିକ ଅମ୍ଳକୁ, ଏଇଟା ହେଉଛି ଗୋଟେ ଦୁର୍ବଳ ଅମ୍ଳ, ୟାନି ୟାର କ୍ୟାରେକ୍ଟର ପାଖାପାଖି ଚାଲି ଯାଉଛି ଆମର କ୍ଷାର ଆଡ଼କୁ। ତେଣୁ ଏଇଟା ହେଇଯିବ ଆନ୍ସର ଅପସନ୍ ନମ୍ବର ବି, କାର୍ବୋନିକ ଅମ୍ଳ। ଠିକ୍ ଅଛି, କାହିଁକି ନା ଏଇଟା ହେଉଛି ଗୋଟେ ଦୁର୍ବଳ ଅମ୍ଳ। ନେକ୍ସଟ ଦେଖନ୍ତୁ, କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ରଙ୍ଗ କ'ଣ ହେଇଯାଏ? ଠିକ୍, କପର ସଲଫେଟ୍ ଯେଉଁ ରହିଲା ଆମର ତୃତୀୟା, ତାର ରଙ୍ଗ ସବୁଜ ହେଇଥାଏ। ଯଦି ଆମେ କ'ଣ କରିବା, ତା ଦେହରେ ଜଳକୁ ଅପସାରଣ କରିଦେବା ନା, ତାହେଲେ ତାର ରଙ୍ଗ ଧଳା ହେଇଯିବ। ଠିକ୍ ଅଛି, କ'ଣ ହେଇଯିବ? ଧଳା, ହ୍ୱାଇଟ୍ କଲର୍ ହେଇଯିବ। ନେକ୍ସଟ ଦେଖିବା, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ମିଳିବ? ଆନୋଡ଼ରେ କ'ଣ ନିର୍ଗତ ହେବ? ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼ରେ ଯଦି ଆମେ ଜଳକୁ ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ସେଇଟା Na+ ଆଉ Cl- ଆକାରରେ ଭାଙ୍ଗିଯିବ। ବୁଝିହେଲା? Na+ ସେଇଟା ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଦାନ କରୁଛି, ତେଣୁ ସେଇଟା ହେଉଛି Na+। ଠିକ୍ ଅଛି, ଆଉ Na ପ୍ଲସ୍ଟା ହେଉଛି କ୍ୟାଟାୟନ। କ୍ୟାଟାୟନ ଯାଇକି କ୍ୟାଥୋଡ଼ରେ ଜମା ହେବ। ଆଉ Cl- ଯେହେତୁ Cl chlorine ଗୋଟେ ଇଲେକ୍ଟ୍ରନ୍ ଦାନ କରୁଛି, ତେଣୁ ଏଠି ହେଇଯିବ କ'ଣ? ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ Cl-। ଏବଂ Cl- ହେଉଛି ଆନୋଡ଼, ଆଉ ଏଇଟା ଆନାୟନ, ଏଇଟା ଯାଇକି ଆନୋଡ଼ ସହିତ ଲାଗିବ। ବୁଝିହେଲା? ତାହେଲେ କ'ଣ କହିଛି ନା, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଆନୋଡ଼ରେ କେଉଁଟା ଲାଗିବ? ଆନୋଡ଼ରେ କ'ଣ ଲାଗିବ? ଆନାୟନଟା ଲାଗିବ, କାହିଁକି ଆନୋଡ଼ ହେଉଛି ପଜିଟିଭଲି ଚାର୍ଜ ଆଉ ଆନାୟନ ହେଉଛି ନେଗେଟିଭଲି ଚାର୍ଜ। ଯଦି ଆମେ କହିବା କ୍ୟାଟାୟନ ସୋଡ଼ିୟମ୍, ସେଇଟା ଯାଇକି କ୍ୟାଥୋଡ଼ରେ ଲାଗିବ, କାହିଁକି ନା କ୍ୟାଥୋଡ଼ ହେଉଛି ନେଗେଟିଭ ଇଲେକ୍ଟ୍ରୋଡ଼ ଆଉ ସୋଡ଼ିୟମ୍ ହେଉଛି କ'ଣ? ପଜିଟିଭଲି ଚାର୍ଜ। ବୁଝି ହେଉଛି? ତେଣୁ କ୍ଲୋରିନ୍ ଯାଇକି ଲାଗିବ କେଉଁଥିରେ? ଆନୋଡ଼ରେ ଲାଗିବ, କାହିଁକି ନା ଏଇଟା ହେଉଛି ନେଗେଟିଭଲି ଚାର୍ଜ ଆଉ ଆନୋଡ଼ ହେଉଛି ଆମର ପଜିଟିଭ ଇଲେକ୍ଟ୍ରୋଡ଼। ତେଣୁ ଯାଇକି ଆନୋଡ଼ ଯାଇକି କ୍ଲୋରିନ୍ ଯାଇକି କେଉଁଥିରେ ଲାଗିବ? ଆନୋଡ଼ ଠାରେ ଲାଗିବ। ବୁଝିହେଲା? ତାହେଲେ NaClର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରେ ଆମେ ଏନୋଡ଼ରେ କ'ଣ ପାଇବା? କ୍ଲୋରିନ୍ ଗ୍ୟାସ୍ ପାଇବା ଏବଂ କ୍ୟାଥୋଡ଼ରେ ସୋଡ଼ିୟମ୍ ପାଇବା। ଠିକ୍ ଅଛି, ଆପଣ ଯଦି ଏଇଟା ବୁଝିପାରିଥିବେ, ଯଦି ମନେ ରହିଲାନି ତାହେଲେ ଆଉ ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି calcium sulphate hemihydrate, calcium sulphate hemihydrate, calcium sulphate hemihydrate। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଯଦି ଆମେ କହିବା ଆମେ ଜିପ୍ସମ୍ କଥା, ତାହେଲେ ସେଇଟା ହେଇଯିବ କ୍ୟାଲସିୟମ୍ ସଲଫେଟ୍ର 2H2O। ଠିକ୍ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି calcium sulphate hemihydrate half H2O, ଆଉ ପ୍ଲାଷ୍ଟର ଆମର ଜିପ୍ସମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ 2H2O। ଠିକ୍ ଅଛି, ତାହେଲେ ୟାର ନାମ ହେଲା ଅପସନ୍ ନମ୍ବର ଏ ହେଇଯିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ ହେଇଯିବ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରାଇଡ୍। ତେଣୁ ଆମେ କିଛି 43ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଲେ ଏବେ ଅମ୍ଳ କ୍ଷାରକ ଲବଣ ଠାରୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେତେ ହେବ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ଏ OMRର ଯେତେ ବି ସର୍ଟ କ୍ୱେଶ୍ଚିନ୍ MCQs ଅଛି ଆପଣଙ୍କ ସର୍ଟ କୋଶ୍ଚିନ୍ ତାହା ସମସ୍ତଙ୍କୁ ପହଞ୍ଚି ପାରିବ, ସେଥିପାଇଁ ଧନ୍ୟବାଦ।